ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ଚାଷୀ ଭାଇ, ଏବେ ଆସିଗଲା ଆଖୁର ଅମଳ ସମୟ। ଆଉ ଏଇ ଅମଳ କାମଟି ଚାଲିବ ଅନ୍ତତଃ 3-4 ମାସ ପର୍ଯ୍ୟନ୍ତ। ଆଉ ଯେଉଁ ଚାଷୀମାନେ ଗୁଡ଼ ତିଆରି ପାଇଁ ମନସ୍ଥ କରିଥିବେ, ସେମାନେ ପାଗ ପରିବେଶକୁ ଚାହିଁ ବସିଥିବେ। ଏସବୁ ଭିତରେ ଆମର ଚାଷୀମାନଙ୍କୁ ଗୋଟିଏ କଥା କହିବାର ହେଲା, ଆପଣଙ୍କ ଆଖୁ ଫସଲର ସଠିକ ଅମଳ ସମୟ ଆସିଲା ପରେ ଆପଣ କାଟୁଛନ୍ତି ତ? ଆଖୁର ଅମଳ ଏବଂ ପରବର୍ତ୍ତୀ ପରିଚାଳନା କିଭଳି କରାଯାଏ, ସେ ବିଷୟରେ ଆସନ୍ତୁ ଜାଣିବା।
ଚାଷୀ ଭାଇମାନେ, ଏବେ ସମୟ ଆସି ଉପନୀତ ଯେଉଁ ସମୟରେ ଆମେ ଆଖୁ ଫସଲ ଯେଉଁ କରିଥିବ, ଯେଉଁ ଚାଷୀ ଭାଇମାନେ ବର୍ଷିକିଆ ଆଖୁ ଫସଲ କରିଥିବେ, ତାକୁ ଅମଳ କରିବେ। ସାଧାରଣତଃ ଆଖୁ ଏକ ଲାଭଦାୟକ ଫସଲ, କାରଣ ଯଦିଓ ଏହା ବହୁତ ସମୟ ନିଏ, ଏକ ବର୍ଷ ଧରି ଆମକୁ ଅପେକ୍ଷାରତ କରିଥାଏ ଅମଳ ଦେବା ପାଇଁ, କିନ୍ତୁ ଏଥିରେ ଯେତିକି ଅମଳ ଆମେ ପଇସା ପାଇଥାଉ, ସେଇଟା ତିନିଟାଙ୍କ ଫସଲ ମିଶାଇ ଦେଲେ ମଧ୍ୟ ସେତିକି ଆମେ ପଇସା ରିଟର୍ଣ୍ଣ ପାଇଥାଉ ବା ଟଙ୍କା ଆକାରରେ ଆମେ ପାଇଥାଉ। ଏବେ ଆମେ ଆସନ୍ତୁ ଜାଣିବା, ଆମେ କିଭଳି ଜାଣିବା ଯେ ଆଖୁ ଅମଳ ଉପଯୋଗୀ ହେଇଗଲା। ଆମେ ସାଧାରଣତଃ ଦୁଇ ବା ତିନି ପ୍ରକାର ଆମେ ଜାଣିପାରୁ। ଏକ, ପ୍ରଥମେ ଆମେ ଦେଖୁ ଯଦି ପତ୍ର ହଳଦିଆ ହେଇଗଲା, ତାହେଲେ ଆମେ ଜାଣିବା ଆଖୁଟି ଅମଳ ଉପଯୋଗୀ ହେଇଗଲା। ଦ୍ୱିତୀୟରେ ଆମେ ଦେଖିବା ଆଖୁର ଯେଉଁ କାଣ୍ଡଟି ଥାଏ, ସେ କାଣ୍ଡଟିକୁ ଯଦି ଆମେ ଟିପରେ ମାରିବା ଏମିତି, ସିଏ ମେଟାଲିକ୍ ସାଉଣ୍ଡ ବା ଟନ୍ ଟନ୍ ଯେଉଁ ଶବ୍ଦ ହୁଏ, ସେ ଶବ୍ଦ ଯଦି କଲା, ଆମେ ଜାଣିବା ଏଇଟା ଆଖୁ ଅମଳଯୋଗୀ ହେଇଗଲା। ତୃତୀୟତଃ ଯେଉଁଟା ମୁଖ୍ୟ, ଆମେ ସେଟାକୁ କହୁ ବ୍ରିକ୍ସ ରିଡ଼ିଂ, ବା ଆମେ ଯେଉଁ ତା'ର ରସଟାକୁ ବାହାର କରିକି ଆମର ଗୋଟେ ଯନ୍ତ୍ର ଅଛି, ହ୍ୟାଣ୍ଡ ରିଫ୍ରାକ୍ଟୋମିଟର, ହାତ ଚାଳିତ ଯେଉଁ ରିଫ୍ରାକ୍ଟୋମିଟର ଅଛି, ସେ ଯନ୍ତ୍ରରେ ଆମେ ପକାଇବା। ଯଦି ସେଥିରେ ଆପଣଙ୍କର ବ୍ରିକ୍ସ ରିଡ଼ିଂ 18ରୁ 20 ମଧ୍ୟରେ ଆସିଲା, ତାହେଲେ ଜାଣିବା ଆଖୁଟି ଠିକ୍ ଭାବରେ ଆମର ଅମଳ ଉପଯୋଗୀ ହେଇଯାଇଛି। ଏବେ ଆସନ୍ତୁ ଜାଣିବା, ଆମେ ଯଦି ଅମଳ ପୂର୍ବରୁ ବା ଅମଳ ଅଧିକା, ତାର ଏକ ଉପଯୁକ୍ତ ସମୟ ଥାଏ, ଯଦି ସମୟରୁ ବିଳମ୍ବ ହେଲା କିମ୍ବା ସମୟରୁ ଆଗରୁ ହେଲା, ତାହେଲେ ଆମର ନିଶ୍ଚୟ ଭାବେ ଆମେ କ୍ଷତି ସହିବା, ଚାଷୀମାନେ କ୍ଷତି ସହିବେ। ଯଦି ଅମଳ ପରେ ହେଲା, ତାହେଲେ ତାର ସେ ଯେଉଁ ସୁଗାର ଇଲ୍ଡ ବା ଚିନି ଯେତିକି ସେତିକି ବାହାରିଥାନ୍ତା, ତାହାର ଅମଳ କମିଯିବ ଏବଂ ଯଦି ଆଗରୁ ପୂର୍ବରୁ ହେଲା, ତାହେଲେ ଆମେ ମଧ୍ୟ ଅମଳ କମ୍ ପାଇବା। ସେଥିପାଇଁ ଚାଷୀ ଭାଇମାନେ ଧ୍ୟାନ ଦିଅନ୍ତୁ, ଠିକ୍ ଉପଯୁକ୍ତ ସମୟରେ ଆପଣ ଆଖୁକୁ ଅମଳ କରିବେ। ଏବେ ଆସନ୍ତୁ ଜାଣିବା ଆମେ କିଭଳି ଅମଳଟା କରିବା। ଆମେ ଅମଳ କରିବା, ଆମେ ସାଧାରଣତଃ ଦୁଇ ପ୍ରକାର ଅମଳ କରିଥାଉ। ଗୋଟେ ହେଉଛି ହାତରେ ଆମେ କାଟିକି ବା ଯେକୌଣସି ଏକ ଧାରୁଆ ଯନ୍ତ୍ର ସାଙ୍ଗରେ କାଟିକି, କିମ୍ବା ଆମେ ମେସିନ୍ ଲଗେଇକି ଅମଳ କରିଥାଉ। ମେକାନିକାଲ ବା ମେସିନ୍ ସହିତ ସାହାଯ୍ୟରେ ଆମେ ଅମଳ କଲେ ଆମକୁ ସାଧାରଣତଃ ସେମିତି କିଛି କରିବାକୁ ପଡ଼ିନଥାଏ। ମେସିନ୍ ତା'ର ସବୁକିଛି କରିବ, ତା'ର କାଟିବା ଠାରୁ, ତା'ର ପତ୍ର ଉଞ୍ଚିବା ଠାରୁ ଆରମ୍ଭ କରି ସବୁକିଛି କାର୍ଯ୍ୟ ମେସିନ୍ କରିଥାଏ। ଆଉ ଯଦି ଆମେ ହାତରେ କରୁଛେ, ତାହେଲେ ସବୁବେଳେ ଧ୍ୟାନ ରଖନ୍ତୁ, ଆମେ ଜମିର ପୁରା ମୂଳ ଭାଗରୁ ଆଖୁଟିକୁ କାଟିବା, କାରଣ ସାଧାରଣତଃ ଆମର ଯେଉଁ ଆଖୁର ସୁଗାର ଅଂଶ ବା ଜୁସ୍ଟା ବା ରସଟା ଅଧିକା ଥାଏ ମୂଳ ଅଂଶରେ, ମୂଳଟା ମୋଟା ହେଇଥାଏ। ଆପଣ ଯଦି ମୂଳ ଅଂଶ ଛାଡ଼ି କାଟିଦେବେ, ତାହେଲେ ଆପଣ ବହୁତ ଗୁଡ଼ିଏ ଇଲ୍ଡ ବା ଯେଉଁ ଅମଳ ନଷ୍ଟ କରିବେ, ଯେଉଁଟା ମାଟିରେ ରହିଯିବ। ସେଥିପାଇଁ ପୁରା ମୂଳରୁ କାଟିବା। ମୂଳରୁ କାଟିବା ପରେ ଯେଉଁ ପତ୍ର ଗୁଡ଼ିକ ଥିବ, ସେ ପତ୍ର ଗୁଡ଼ିକୁ ଭଲ ଭାବରେ ଉଞ୍ଛି ଦେବା। ଉଞ୍ଛି ଦେଲା ପରେ ତାକୁ ତାର ଅଗ ପର୍ସନ୍ ଯେଉଁଟା ସେଇଟା ବହୁତ ପତଳା ପତଳା ହେଇଥିବ ଏବଂ ସେଥିରୁ ମଧ୍ୟ ଅମଳ କମ୍ ଆସେ ବା ସୁଗାର ସେଥିରୁ ଜୁସ୍ ମଧ୍ୟ କମ୍ ଆସେ, ଆଉ ସେଇଟା କ୍ୱାଲିଟିକି ମଧ୍ୟ ହାମ୍ପର କରେ, ଯେଉଁ କ୍ୱାଲିଟିଟାକୁ ନଷ୍ଟ କରିଥାଏ ଜୁସ୍ର କ୍ୱାଲିଟି। ସେ ଫଳରେ ଆମର ଯେଉଁ ଫାଇନାଲରେ ବା ଅନ୍ତିମରେ ଯେଉଁ ସୁଗାର ବାହାରେ ସେଥିରୁ ବା ଚିନି ବାହାରେ, ତାର ଅମଳ ମଧ୍ୟ କମ୍ କରିଥାଏ। ସେଥିପାଇଁ ଆମେ ଅଗରୁ ଯେଉଁ ଅଗ ପୋର୍ସନଟା ସେଇଟାକୁ କାଟିଦେବା। କାଟିଦେଲା ପରେ ଭଲ ଭାବରେ ତାକୁ ବିଡ଼ା କରିଦେବା। ବିଡ଼ା କରିକି ତାକୁ ଜମିରେ ଆଣି ଗୋଛା କରି ରଖିବା। ଆଉ ମନେ ରଖିଥାନ୍ତୁ, ଆଖୁ କାଟିବାର 12 ଘଣ୍ଟାରୁ 18 ଘଣ୍ଟା ମଧ୍ୟରେ ତାହା ଆପଣଙ୍କର ଜମିରୁ ପଳାଇ ଆସିବା ଦରକାର। ଯଦି ଆପଣଙ୍କର ଜମିରେ ସେ ଗୋଛା ହେଇକି ରହିଲା ବା ଜମିରେ ପଡ଼ି ରହିଲା, ତାହେଲେ ସୂର୍ଯ୍ୟାଲୋକ ସଂସ୍ପର୍ଶରେ ଆସି ସେଥିରୁ ଆପଣଙ୍କର ଜଳୀୟ ଅଂଶ ଶୁଖି ଯାଇଥାଏ। ଜଳୀୟ ଅଂଶ ଶୁଖିଗଲେ ତାର ରସର ଯେଉଁ ଅମଳଟା ସେଇଟା ଶୁଖିଗଲେ ଫାଇନାଲି ବା ଅନ୍ତିମରେ ଆମର ଚିନିର ଅମଳ ମଧ୍ୟ କମିଯାଇଥାଏ। ସେଥିପାଇଁ ଆମେ ସାଧାରଣତଃ
ଧ୍ୟାନରେ ରଖନ୍ତୁ କି ଯେଉଁ ଆପଣ ଅଧିକା ଗୋଟେ ଗୋଟେ ଚାଷୀ ଭାଇମାନଙ୍କ ମନରେ ଅଛି କି ତାଙ୍କର ଯେହେତୁ ଟ୍ରାନ୍ସପୋର୍ଟେସନ୍ କଷ୍ଟ ଅଧିକା ପଡ଼ିଯାଉଛି, ତ ଟ୍ରାନ୍ସପୋର୍ଟେସନ୍ କଷ୍ଟକୁ ରୋକିବା ପାଇଁ ସେମାନେ ସାଧାରଣତଃ ଆଖୁକୁ କ'ଣ କରନ୍ତି ନା ଖଣ୍ଡ ଖଣ୍ଡ କରିକି ଦୁଇ ଭାଗରେ ବିଭକ୍ତ କରିକିନା ତାକୁ ପଠାଇଥାନ୍ତି। କିନ୍ତୁ ସେଇଟା କେବେ ବି କରିବେ ନାହିଁ, ସେଇଟା ହେଉଛି ସମ୍ପୂର୍ଣ୍ଣ ଭୁଲ। କାରଣ ଆପଣ ଯଦି କାଟି ଦେଉଛନ୍ତି ବା ଖଣ୍ଡ ଖଣ୍ଡ କରିଦେଉଛନ୍ତି, ତାହେଲେ ତାର ଯେଉଁ ଶର୍କରା ଅଂଶଟି ଅଛି ସେଇଟା ସାଧାରଣତଃ କ୍ଷୟ ହୋଇଯାଇଥାଏ ବା ବୋହି ଯାଇଥାଏ, ଯାହାଦ୍ୱାରା କି ତାର ଯେଉଁ ମିଠା ଅଂଶଟି ରହୁଛି ସେଇଟା ମଧ୍ୟ କମିଯାଇଥାଏ।
ଆଖୁ କଟା ହେବାର 24 ଘଣ୍ଟା ମଧ୍ୟରେ ଯାଇକି ପହଞ୍ଚିବା ଦରକାର ଆପଣଙ୍କର ଫ୍ୟାକ୍ଟ୍ରିରେ ବା ଚିନି ଫ୍ୟାକ୍ଟ୍ରିରେ। ତଦ୍ୱାରା କ'ଣ ହୁଏ ନା ଆପଣଙ୍କର ଠିକ୍ ଭାବରେ ଆପଣ ଯେଉଁ ଜୁସ୍ ଇଲ୍ଡ ବା ରସ ଇଲ୍ଡ, ଆଖୁ ରସ ଯେଉଁଟା, ସେଇଟା ଠିକ୍ ଭାବରେ ବାହାରିଥାଏ। ଯଦି ଆଖୁ ଶୁଖି ଯାଇଥାଏ, ତାହେଲେ ସେଥିରୁ ରସ କମ୍ ବାହାରିବା ସହିତ ଆପଣଙ୍କର ଚିନି ଅମଳ ମଧ୍ୟ ବହୁତ କମ୍ ହେଇଥାଏ।
ଲୋଡ କରିବା ପରେ ଅଧିକ ମାତ୍ରାରେ ଆଖୁ ଲୋଡ ହେଇପାରିବ ବୋଲି ତାକୁ ବାଡ଼େଇ କିମ୍ବା ତାକୁ ଟାଙ୍ଗିଆ କିମ୍ବା ଚାପଡ଼ ସାହାଯ୍ୟରେ ନ କାଟି, ପୂର୍ବରୁ ଲୋଡ କରିବା ପୂର୍ବରୁ ସାଇଜ ଅନୁସାରେ ତାକୁ କାଟି ସାରିଲା ପରେ ତାକୁ ଭେଳା ବାନ୍ଧିକି ଲୋଡ କରିବା ଦରକାର। ତାପରେ ଦୂର ସ୍ଥାନକୁ ନେବା ସମୟରେ ତାକୁ କୌଣସି ଏକ ପଲିଥିନ୍ ବା କୌଣସି ପାଲରେ ଘୋଡ଼େଇ ରଖିବା ଉଚିତ, କାରଣ ଦୂର ଗଲାବେଳେ ସୂର୍ଯ୍ୟକିରଣ ପଡ଼ି ତାର ମାନ କମ୍ ହେଇଯାଇପାରେ।
ଚାଷୀ ଭାଇମାନେ ଅସୁବିଧାର ସମ୍ମୁଖୀନ ହେବେ, ସାଙ୍ଗେ ସାଙ୍ଗେ ନେଇପାରିବେ ନାହିଁ। ଆପଣ କୌଣସି କାରଣରୁ ଆପଣ ସାଙ୍ଗେ ସାଙ୍ଗେ ଆପଣଙ୍କର ଆଖୁକୁ ନେଇପାରୁନାହାନ୍ତି କେଉଁଠିକି, ଫ୍ୟାକ୍ଟ୍ରିକି, ଆପଣ ତା ପାଇଁ କ'ଣ କରିବେ ନା, ଯେଉଁ ଆଖୁ ପତ୍ର ଗୁଡ଼ିକ ବା ଛଦା ଗୁଡ଼ିକ ଆପଣ ଚାଞ୍ଛିଥିବେ ବା କାଢ଼ିକି ପକେଇଥିବେ, ତାକୁ ଗୋଟିଏ ଜାଗାରେ ଗଦା କରି ତା ଉପରେ ତାକୁ ଆଚ୍ଛାଦନ କରିବେ। ଆଚ୍ଛାଦନ କରିବା ଫଳରେ କ'ଣ ହେବ ନା, ଯେଉଁ ଜଳୀୟ ଅଂଶଟା ବାଷ୍ପ ହୋଇ ନଷ୍ଟ ହୋଇଯାଏ, ସେଇଟା ଆଉ ହେବ ନାହିଁ, ଆପଣଙ୍କର ସଂରକ୍ଷିତ ହୋଇ ରହିବ, ଯାହାଫଳରେ ଆପଣଙ୍କର ମାନର ହ୍ରାସ ଘଟିବ ନାହିଁ।
ଆମ ଓଡ଼ିଶାର ଜଳବାୟୁ ଖରାଦିନରେ କଖାରୁ ଜାତୀୟ ଫସଲ ପାଇଁ ଉପଯୁକ୍ତ। ବିଭିନ୍ନ ପ୍ରକାର କଖାରୁ ଜାତୀୟ ଫସଲ ଚାଷ ଚାଷୀ ଭାଇମାନେ କରିଥାନ୍ତି। କଖାରୁ ଜାତୀୟ ଫସଲ ମଧ୍ୟରେ ତରଭୁଜ ଚାଷ ଗୋଟିଏ ଅର୍ଥକାରୀ ଚାଷ। ଏହି ଚାଷରୁ ଚାଷୀମାନେ କିଭଳି ଚାଷ କରି ଭଲ ଲାଭ ପାଇଥାନ୍ତି ଆଉ ଏହି ତରଭୁଜ ଚାଷ କିଭଳି କରାଯାଇପାରିବ, ସେ ବିଷୟରେ ଯାଜପୁର ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ଉଦ୍ୟାନ କୃଷି ବିଶେଷଜ୍ଞ ବବିତା ମିଶ୍ର କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା। ଏହାର ଶେଷ ଭାଗ ଆପଣମାନେ ଦେଖିପାରିବେ ଆସନ୍ତାକାଲିର ଅଧ୍ୟାୟରେ।
ଆମର ଓଡ଼ିଶାର ଜଳବାୟୁ ଖରାଦିନରେ କଖାରୁ ଜାତୀୟ ଫସଲ ପାଇଁ ଉପଯୁକ୍ତ। ଏଇ ଯେଉଁ କଖାରୁ ଜାତୀୟ ଫସଲ ମଧ୍ୟରେ ଆମର ତରଭୁଜ ଚାଷ ଗୋଟିଏ ଭଲ ଅର୍ଥକରୀ ଚାଷ, ଯେଉଁଥିରେ କି ଚାଷୀ ଭାଇମାନେ ପ୍ରଚୁର ପରିମାଣରେ ଲାଭ ପାଇପାରିଥାନ୍ତି। ଏଇ ତରଭୁଜ ଚାଷ କରିବା ପାଇଁ ଆମକୁ କେତେ ଗୁଡ଼ିଏ ବୈଜ୍ଞାନିକ ପ୍ରଣାଳୀ ଅବଲମ୍ବନ କରିବାକୁ ପଡ଼ିବ, ଯେଉଁ ବୈଜ୍ଞାନିକ ପ୍ରଣାଳୀ ଅବଲମ୍ବନ କରି ଆମେ ଦୁଇ ପଇସା ଅଧିକା ରୋଜଗାର କରିପାରିବା। ତରଭୁଜ ଚାଷ ପାଇଁ ଆମର ଶୁଷ୍କ ଖରାଦିନିଆ ଜଳବାୟୁ ତରଭୁଜ ପାଇଁ ଅତ୍ୟନ୍ତ ଉପଯୁକ୍ତ। ମାଟିର ଉତ୍ତାପ 28ରୁ 30 ଡିଗ୍ରୀ ସେଣ୍ଟିଗ୍ରେଡ଼ ରହିଲେ ଆମର ତରଭୁଜର ମଞ୍ଜି ଭଲ ଭାବରେ ଗଜା ହୋଇଥାଏ। ଗଛ ବଢ଼ିବା ସମୟରେ 28ରୁ 30 ଡିଗ୍ରୀ ସେଣ୍ଟିଗ୍ରେଡ଼ ଦରକାର ହୋଇଥାଏ ଏବଂ ଫଳ ବଢ଼ିବା ସମୟରେ 24ରୁ 28 ଡିଗ୍ରୀ ସେଣ୍ଟିଗ୍ରେଡ଼ ଦରକାର ହୋଇଥାଏ। ଏ ପ୍ରକାର ଜଳବାୟୁ ରହିଲେ ଆମେ ତରଭୁଜ ଚାଷ ଭଲ ଭାବରେ କରିପାରିବା। ତରଭୁଜ ଚାଷ ପାଇଁ ଆମର ପିଏଚ୍ 6ରୁ 6.8 ରହିବା ନିହାତି ଭାବରେ ଆବଶ୍ୟକ ହୋଇଥାଏ। ଏ ତ ଗଲା କି ପ୍ରକାର ଜଳବାୟୁ ତରଭୁଜ ଚାଷ ପାଇଁ ଉପଯୁକ୍ତ। ବର୍ତ୍ତମାନ ଦେଖିବା କେଉଁ ପ୍ରକାର ମୃତ୍ତିକାରେ ଆମେ ତରଭୁଜ ଚାଷ ଲାଭଜନକ ଭାବରେ କରିପାରିବା। ତରଭୁଜ ଚାଷ ପାଇଁ ଆମର ନିଗିଡ଼ା ବାଲିଆ ଦୋରସା ମାଟି ଉପଯୁକ୍ତ ହୋଇଥାଏ। ନଦୀ ପଠାରେ ମଧ୍ୟ ଆମେ ଅର୍ଥକରୀ ଫସଲ ତରଭୁଜ ଚାଷ କରିପାରିବା। ମୃତ୍ତିକାର ଯଦି ବାଲିଆ ହେଇଥିବ, ତାହେଲେ ଅଧିକ ପରିମାଣରେ ଆମକୁ ଜଳସେଚନ କରିବାକୁ ପଡ଼ିବ। ତରଭୁଜର କେଉଁ ପ୍ରକାର କିସମ ଆମେ ବ୍ୟବହାର କରିବା? ତରଭୁଜ ପାଇଁ ଆମର ସୁଗାର ବେବି, ଆର୍କା ମାନିଂ ଇତ୍ୟାଦି ଭଲ ଭାବରେ ଆମେ ଚାଷ କରିପାରିବା ଆଉ ହାଇବ୍ରିଡ୍ ଭେରାଇଟି ମଧ୍ୟ ବ୍ୟବହାର କରିପାରିବା। ତରଭୁଜ ଚାଷ କରିବା ପାଇଁ ଆମକୁ କି ପ୍ରକାର ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ? ତରଭୁଜ ମଞ୍ଜିକୁ ଗଜା କରିବା ପାଇଁ ଆପଣ 12 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇବେ। ତାପରେ ଗୋଟେ ଓଦା କନାରେ ବାନ୍ଧିକିରି କମ୍ପୋଷ୍ଟ ଭିତରେ ଅଧିକ ଉତ୍ତାପ ଥିବା ଜାଗାରେ ଯଦି 24 ଘଣ୍ଟା ରଖିଦେବେ, ତାହେଲେ ତରଭୁଜ ମଞ୍ଜି ଭଲ ଭାବରେ ଗଜା ହେଇପାରିବ। ତରଭୁଜ ଲଗାଇବା ପୂର୍ବରୁ କିପରି ଭାବରେ ଜମି ପ୍ରସ୍ତୁତି କରିବେ? ଜମି ପ୍ରସ୍ତୁତି ସମୟରେ ଆମକୁ କେତେ ଗୁଡ଼ିଏ ନିୟମ ଅବଲମ୍ବନ କରିବାକୁ ପଡ଼ିବ। ଜମିକୁ ତରଭୁଜ ଚାଷ ପାଇଁ ଭଲ ଭାବରେ 4ରୁ 5 ଓଡ଼ ଚାଷ କରିବାକୁ ପଡ଼ିବ। ମାଟିକୁ ଭଲ ଭାବରେ ଗୁଣ୍ଡ କରିବାକୁ ପଡ଼ିବ। ଏକର ପିଛା 1 କୁଇଣ୍ଟାଲ ନିମ ପିଡ଼ିଆ ଆପଣ ମାଟିରେ ଦେବେ, ଯାହାଫଳରେ କି ଆପଣଙ୍କର ମାଟିର ଜଳଧାରଣ ଶକ୍ତି ବଢ଼ିବ ଏବଂ ଉତ୍ପାଦନ ବୃଦ୍ଧି ହେବ। ଗଛକୁ ଆପଣ ପୋକ ଦାଉରୁ ରକ୍ଷା କରିପାରିବେ। ମାଟିରେ ଯେଉଁ ଉପକାରୀ ଜୀବାଣୁ ଅଛନ୍ତି, ତାଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ ଏବଂ ଗଛ ତା ଦେହରୁ ସାର ବ୍ୟବହାର କରିପାରିବ। ଏକର ପିଛା କ୍ଲୋରୋପାଇରିଫସ୍ ଗୁଣ୍ଡ 10 କେଜି ପକାଇବେ। ଫସଲକୁ ଉଇ ଏବଂ ପିମ୍ପୁଡ଼ି ଦାଉରୁ ଆମେ ରକ୍ଷା କରିପାରିବା। ଭଲ ଭାବରେ ଆପଣଙ୍କର ଜମି ପ୍ରସ୍ତୁତି ହେଇସାରିଲା ପରେ ଧାଡ଼ିକୁ ଧାଡ଼ି 2 ମିଟର ରଖିବେ ଏବଂ ମନ୍ଦାକୁ ମନ୍ଦା 1 ମିଟର ଆପଣ ବ୍ୟବଧାନରେ ମନ୍ଦା କରିପାରିବେ। ମନ୍ଦାଟିକୁ ଯେଉଁ ଖୋଳିବେ, ତାକୁ 1.5 ଫୁଟ 1.5 ଫୁଟ 1.5 ଫୁଟରେ ଆପଣ ଖୋଳିବେ। ପ୍ରତି ମନ୍ଦା ପିଛା ଅଧ ଯୋଡ଼ିଏ ଖତ, 5 ଗ୍ରାମ ବାଭିଷ୍ଟିନ୍, 5 ଗ୍ରାମ କ୍ଲୋରୋପାଇରିଫସ୍ ଗୁଣ୍ଡ ମିଶାଇ ଭଲ ଭାବରେ ମାଟିକୁ ମିଶାଇ ଦେବେ ଏବଂ ମନ୍ଦା କରିସାରିଲା ପରେ 2-3 ଦିନ ଖରା ଖାଇବା ପାଇଁ ଛାଡ଼ିଦେବେ। ପ୍ରତି ମନ୍ଦାରେ ଆପଣ 2ରୁ 3ଟି ମଞ୍ଜି ପକାଇବେ ଏବଂ ମଞ୍ଜି ଗଜା ହେଲା ପରେ ଗଛର ଅବସ୍ଥାକୁ ଦେଖିକି ମାତ୍ର ଯୋଡ଼ିଏ ଗଛ ରଖିକି ତୃତୀୟ ଗଛଟି ଉପାଡ଼ି ଦେବେ। ଏ ଗଲା ଚାରା ରୋପଣ କରିବାର ପ୍ରସ୍ତୁତି। ଯଦି ତା ପୂର୍ବରୁ ଆଉ ଗୋଟିଏ କଥା ଚାଷୀ ଭାଇମାନଙ୍କୁ କହିବି, ଯେଉଁମାନେ ଟିକେ ଡେରିରେ ତରଭୁଜ ଚାଷ କରୁଥିବେ, ସେମାନେ ପଲିଥିନରେ ମଧ୍ୟ ପଲି ହାଉସ୍ ଭିତରେ ଆପଣ ଚାରା ପ୍ରସ୍ତୁତି କରିପାରିବେ, ଯେଉଁଟାକି ଆପଣଙ୍କର ପଲିଥିନରେ ମାସକର ଚାରା ହେଲା ପରେ ଆପଣ ତାକୁ ମୁଖ୍ୟ ଜମିରେ ରୋପଣ କରିପାରିବେ। ଫଳରେ ଆପଣ ମାସେ ଆପଣଙ୍କର ଫସଲର ଯେଉଁ ପିରିୟଡ଼ ତାକୁ କମେଇ ପାରିବେ। ଆଉ ଗଛ ଯେଉଁଠି ମଧ୍ୟ ଆପଣଙ୍କର ମରିଯାଉଛି, ଯଦି ପଲିଥିନରେ ପକେଇଥିବେ ତାହେଲେ ସେଇ ସ୍ଥାନରେ ମଧ୍ୟ ପୁନର୍ବାର ଆପଣ ରୋପଣ କରିପାରିବେ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ମାଟିକୁ ଠିକ୍ କେମିତି ସୁପରିଚାଳନା କରିବା, ମାଟି କେମିତି ଆମକୁ ଉତ୍ପାଦନକ୍ଷମ ହୋଇ ରହିପାରିବ, ମାଟିରୁ ଚିରନ୍ତନ କେମିତି ଉତ୍ପାଦନ ମିଳିପାରିବ, ଏହି ଲକ୍ଷ୍ୟ ରଖି ମାଟି ପରୀକ୍ଷା ପାଇଁ ଆମେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ସୁଯୋଗ ଅଛି, ଆମେ ଚାଷୀମାନଙ୍କୁ ତାଙ୍କୁ ଅବଗତ କରାଉଛୁ। ତା ସହିତ ଆମ ସହିତ ଇକ୍ରିସାଟ, ଇରି ଏବଂ ଅନ୍ୟାନ୍ୟ ସଂସ୍ଥା ମଧ୍ୟ କାମ କରୁଛନ୍ତି। ଏ ବର୍ଷ ଆମ ପାଖରେ 2800 ଚାଷୀଙ୍କର ଆମେ ଇକ୍ରିସାଟ ଆଉ ଓଡ଼ିଶା ସରକାର ମିଶି ତାକୁ ଟେଷ୍ଟ କରାହେଇଛି। ତାକୁ ଏଇ ଯେଉଁ ଟେଷ୍ଟ କରାହେଇଛି, ସେଥିରେ ମୁଖ୍ୟ ଉତ୍ପାଦନ ସହିତ ଗୌଣ ବା ଆମର ଯେଉଁ ମାଇକ୍ରୋନ୍ୟୁଟ୍ରିଏଣ୍ଟ ମଧ୍ୟ ବହୁତ ପ୍ରକାର ମାଇକ୍ରୋନ୍ୟୁଟ୍ରିଏଣ୍ଟ ଟେଷ୍ଟ କରାହେଇଛି ଏବଂ ବିଭିନ୍ନ ପ୍ରକାର ଫସଲ ପାଇଁ ସେ ମୃତ୍ତିକା ଫଳ ଅନୁଯାୟୀ ତାଙ୍କୁ କିଭଳି ବ୍ୟବହାର କରିପାରିବ ଏବଂ ଚାଷକୁ ଠିକ୍ ଭାବରେ କରିପାରିବ, ଖାଦ୍ୟର ଠିକ୍ ବ୍ୟବହାର ସୁବିନିଯୋଗ ହୋଇପାରିବ, ପଇସାର ଅପଚୟ ହେବ ନାହିଁ ଏବଂ ଚାଷୀ ଲାଭାନ୍ୱିତ ହୋଇପାରିବ।
ଏଇ ମଡ଼ର୍ଣ୍ଣ ଏଗ୍ରିକଲଚର ଆମେ ଯେତେ ଆପଣାଉଛୁ, ସେଥିରେ ଆମର କେମିକାଲ ଫର୍ଟିଲାଇଜର, ଆମର ରାସାୟନିକ ସାରର ବ୍ୟବହାର, ରାସାୟନିକ ସାର ଏବଂ କୀଟନାଶକ ଔଷଧର ବ୍ୟବହାର ଆମେ ବଢ଼ି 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 ଚାଲିଛି, ଯେଉଁଥିପାଇଁ ଯାହାଦ୍ୱାରା କି ଏବଂ ନ୍ୟାଚୁରାଲ କାଲାମିଟି ଯେଉଁ ହେଉଛି, ଏ ସବୁର ପ୍ରଭାବରେ ଆମର ମାଟିର ବହୁତ କ୍ଷୟକ୍ଷତି ହେଉଛି। ଆମର ପ୍ରତ୍ୟେକ ଆମ ଚାଷୀଙ୍କର ଲକ୍ଷ୍ୟ ଏବେ ରହିବା ଦରକାର ଯେ ମାଟିର ସ୍ୱାସ୍ଥ୍ୟ ଯଦି ଭଲ ରହିବ, ଆମେ ଆମର ସେଇ ଅନୁସାରେ ଫସଲ ଉତ୍ପାଦନ ମଧ୍ୟ ସେ ମାଟିରୁ କରିପାରିବା। ତେଣୁ ଏଇ ମୃତ୍ତିକା ଅବସରରେ ଆମର ଚାଷୀ ଭାଇମାନଙ୍କୁ ମାଟି, ପାଣି, ପବନର ରକ୍ଷା କରିବା ଏବଂ ମାଟିକି ରକ୍ଷା କରିବା ପାଇଁ ଯେଉଁ ଯେଉଁ ପଦ୍ଧତି ଅବଲମ୍ବନ କରିବା କଥା ଆଧୁନିକ କୃଷିରେ, ଆମର ଜୈବିକ ଚାଷ ହେଉଛି ଗୋଟିଏ ଲକ୍ଷ୍ୟ। ଯେଉଁଟା ଜୈବିକ ଚାଷ ଆପଣେଇଲେ ମାଟିର ସ୍ୱାସ୍ଥ୍ୟର ଉନ୍ନତି ହେବ। ଦ୍ୱିତୀୟ କଥା ହେଉଛି ପାଣିର ସଦୁପଯୋଗ। ପାଣି ଯେତିକି ଦରକାର, ଆମର ଡ୍ରିପ୍ ଇରିଗେସନ୍, ଅଣୁ ଜଳସେଚନ ପଦ୍ଧତିରେ ଯଦି ଆମେ ଫସଲ ଉତ୍ପାଦନ କରିବା, ସେଥିରେ ବି ମାଟିର ସଦୁପଯୋଗ, ପାଣିର ସଦୁପଯୋଗ ଏବଂ ସର୍ବୋପରି ମାଟିର ସ୍ୱାସ୍ଥ୍ୟ ଭଲ ରହିବାର ସମ୍ଭାବନା ବହୁତ ଅଛି। ତୃତୀୟ କଥା ହେଉଛି ଆମର ନ୍ୟାଚୁରାଲ କାଲାମିଟି ଯେଉଁ ହେଉଛି, ଆମର ବିଭିନ୍ନ ସମୟରେ ନ୍ୟାଚୁରାଲ କାଲାମିଟି ହେଉଛି, ଯେଉଁଥିରେ କି ମାଟି ପାଣି ସବୁ ଧୋଇ ହେଇ ପଡ଼ୁଛି, ଯେଉଁଥିପାଇଁ କି ଆମର ମାଟିର ଟ୍ରିଟମେଣ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ସଏଲ୍ କନଜରଭେସନର ମେଜର ବି ନିଆହେଉଛି। ସର୍ବୋପରି ଲକ୍ଷ୍ୟ ହେଲା ଏଇ ମାଟିର ଉର୍ବରତା ଏବଂ ମାଟିର ସ୍ୱାସ୍ଥ୍ୟ ଭଲ ରଖିବା ପାଇଁ, ଭଲ ଫସଲ ଉତ୍ପାଦନ କରିବା ପାଇଁ ଆମର ଏବେ ଏଇ ହେଉଛି ପ୍ରକୃତ ସମୟ। ଆମେ ଯେଉଁ ଏବେଠୁ କାମ କଲେ ଭବିଷ୍ୟତରେ ଆମର ଚାଷୀମାନଙ୍କର ବହୁତ ଉନ୍ନତି ହେବ ଏବଂ ମାଟିର ସ୍ୱାସ୍ଥ୍ୟ ଭଲ ରହିବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଗ୍ରାମର ଚାଷୀ ନରେଶ କୁମାର ପ୍ରଧାନ। ସେ ଗେଣ୍ଡୁ ଫୁଲରେ ଖତ, ସାର ଓ ଜଳ ପରିଚାଳନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ସାଧାରଣତଃ ଆମର ରୋଗ ହିସାବରେ ସାଧାରଣତଃ ଆପଣଙ୍କର ଆମର ପାଉଁଶିଆ ରୋଗ ସମସ୍ୟା ଗେଣ୍ଡୁ ଗଛରେ ଦେଖାଦେଇଥାଏ। ତ ପାଉଁଶିଆ ରୋଗର ପ୍ରାଦୁର୍ଭାବରୁ ଗେଣ୍ଡୁ ଗଛକୁ ରକ୍ଷା କରିବା ପାଇଁ ଆପଣ ସଲଫେକ୍ସ ଗୁଣ୍ଡ ତାକୁ 3 ଗ୍ରାମ 1 ଲିଟର ପାଣି ମିଶେଇକିନା ସ୍ପ୍ରେ କରିପାରିବେ। ଏହାଛଡ଼ା ପତ୍ର ଦାଗ ହେଉଛି ମଧ୍ୟ ଏକ ମୁଖ୍ୟ ସମସ୍ୟା ଗେଣ୍ଡୁ ଗଛରେ। ତ ପତ୍ର ଦାଗର ଇନସିଡେଣ୍ଟରୁ ଗଛକୁ ରକ୍ଷା କରିବା ପାଇଁ ଆପଣ ହେକ୍ସାକୋନାଜୋଲ ତାକୁ 1 ml 1 litre ପାଣି ମିଶେଇକିନା ମଧ୍ୟ ପତ୍ର ସିଞ୍ଚନ କରିପାରିବେ। ଫୁଲ ଯୋଉ ରହୁଛି, ଯୋଉ ଆପଣଙ୍କର ଫୁଲକୁ ଯୋଉ ବିନ୍ଧିକି ଖାଇଯାଆନ୍ତି, ତ ତାର ପ୍ରାଦୁର୍ଭାବରୁ ଆପଣଙ୍କୁ ପାଇବା ପାଇଁ ସାଧାରଣତଃ ଆପଣ କାର୍ଟାପ ହାଇଡ୍ରୋକ୍ଲୋରାଇଡ୍ ତାକୁ 2 ଗ୍ରାମ 1 ଲିଟର ପାଣି ମିଶେଇକିନା ମଧ୍ୟ ସ୍ପ୍ରେ କରିପାରିବେ। ଆଉ ଗୋଟେ ହେଉଛି ଧଳା ମାଛି ହେଉଛି ଏକ ମୁଖ୍ୟ ସମସ୍ୟା। ତେଣୁ ଧଳା ମାଛିର ପ୍ରାଦୁର୍ଭାବରୁ ରକ୍ଷା ପାଇବା ପାଇଁ ଏସିଟାମିପ୍ରିଡ୍ ତାକୁ 0.5 ଗ୍ରାମ 1 ଲିଟର ପାଣି ମିଶେଇକିନା ସ୍ପ୍ରେ କରିପାରିବେ। ନହେଲେ ଆପଣଙ୍କର ଆସିଫେଟ୍ ତାକୁ 3 ଗ୍ରାମ 1 ଲିଟର ପାଣି ମିଶେଇକିନା ମଧ୍ୟ ପତ୍ର ସିଞ୍ଚନ କରିପାରିବେ। କି ଆମର ସାଧାରଣତଃ ଏଇ ଗେଣ୍ଡୁ ଗଛକୁ ଆମେ ଅନ୍ତଃଫସଲ ହିସାବରେ ମଧ୍ୟ ବହୁତ ପ୍ରକାର ଫସଲ ବ୍ୟବହାର କରିଥାଉ। ଯେମିତିକି ଆପଣଙ୍କର କଦଳୀ ଗଛ ମଝିରେ ଅନ୍ତଃଫସଲ ହିସାବରେ ତାକୁ ବ୍ୟବହାର କରିଥାଉ ଏବଂ କୋବିରେ ମଧ୍ୟ ଅନ୍ତଃଫସଲ ହିସାବରେ ବ୍ୟବହାର କରିଥାଉ। ତ ଆଜିକାଲି ଚାଷୀ ଭାଇମାନେ ଉନ୍ନତମାନର ଗୋଟେ ଟେକ୍ନିକ୍ ୟୁଜ୍ କଲେଣି କି ଆପଣଙ୍କର ଯେଉଁ କଦଳୀ ଗଛ ରହୁଛି, ସେ କଦଳୀ ଗଛ ମଝିରେ ଆପଣଙ୍କର ଯେଉଁ ଗେଣ୍ଡୁ ଗଛ ରହୁଛି, ତାକୁ ଅନ୍ତଃଫସଲ ହିସାବରେ ତାକୁ ଲଗେଇଲେଣି। ଏବଂ ତା ଭିତରେ ଆମର କ'ଣ କରୁଛନ୍ତି ନା, ଯେହେତୁ ଆମର କଦଳୀ ଗଛ ପାଇଁ ଏବଂ ଗେଣ୍ଡୁ ଗଛ ପାଇଁ ଯେହେତୁ ନିହାତି ଭାବରେ ପାଣି ଦରକାର ହୋଇଥାଏ ଏବଂ ବେଶୀ ପାଣି ମୂଳ ପଚା ଏକ ମୁଖ୍ୟ ସମସ୍ୟା ହୋଇଥାଏ, ସେଥିପାଇଁ ଡ୍ରିପ୍ ଇରିଗେସନ ପ୍ରଣାଳୀ ମାଧ୍ୟମରେ ଆପଣ ଯଦି ଜଳସେଚନ କରୁଛନ୍ତି, ଗଛକୁ ଯେତିକି ପାଣି ଦରକାର କଥା ସେତିକି ପାଣି ଆପଣଙ୍କର ଡ୍ରିପ୍ ଇରିଗେସନ ମାଧ୍ୟମରେ ଡ୍ରପ୍ ଡ୍ରପ୍ ହେଇକି ଗଛ ମୂଳକୁ ଯାଇଥାଏ, ଯୋଉଟାକି ଗଛ ପାଇଁ ଭଲ ସାବ୍ୟସ୍ତ ହୋଇଥାଏ। ଠିକ ଆପଣଙ୍କର ଯୋଉ ବନ୍ଧାକୋବି ରହୁଛି, ସେ ବନ୍ଧାକୋବି ମଝିରେ ମଧ୍ୟ ଆମେ ଗେଣ୍ଡୁ ତାକୁ ଆମେ ଲଗେଇଥାଉ, ଯାହାଦ୍ୱାରା କି ସେଇଟା ଟ୍ରାପ୍ କ୍ରପ୍ ହିସାବରେ କାମ କରିଥାଏ। ଟ୍ରାପ୍ କ୍ରପ୍ ମାନେ ଆପଣଙ୍କର ଯଦି ବନ୍ଧାକୋବିରେ ଯୋଉ ଏକ ମୁଖ୍ୟ ସମସ୍ୟା ହେଉଛି ଡାଇମଣ୍ଡ ବ୍ୟାକ୍ ମଥ, ତ ସେଇ ପୋକର ପ୍ରାଦୁର୍ଭାବରୁ ରକ୍ଷା ପାଇବା ପାଇଁ ଆପଣଙ୍କର ଗେଣ୍ଡୁ ଗଛକୁ ଟ୍ରାପ୍ କ୍ରପ୍ ହିସାବରେ ବ୍ୟବହାର କରୁ। ତ ଏଇଭଳି ଉପାୟରେ ଆମେ ଗେଣ୍ଡୁକୁ ଆମେ ଅନ୍ତଃଫସଲ ହିସାବରେ ବ୍ୟବହାର କରି ଦୂରତା ଯଦି ମେଣ୍ଟେନ୍ ଯଦି ନ କରିବେ, ତାହେଲେ ଆପଣଙ୍କର ଗଛ ବଢିବାରେ ଟିକେ ବ୍ୟାଘାତ ସୃଷ୍ଟି ହେବ। ଆପଣ ଏକର ପିଛା ଚାଷ କରୁଛନ୍ତି, ଫୁଲ ହିସାବରେ ଆପଣ ଏକର ପିଛା 18 ଟନ୍ ପରେ ଏକର ପିଛା ଆପଣ ଅମଳ ପାଇପାରିବେ। ସେଥିପାଇଁ ସେମାନଙ୍କୁ ନିହାତି ଭାବରେ କହିବାକୁ ଚାହିଁବି କି ଆପଣଙ୍କର ଗେଣ୍ଡୁ ଗଛଟି 60 ଦିନର ହୋଇଗଲା ପରେ ଏହା ତୋଳିବା ପାଇଁ ସ୍ୱାବଲମ୍ବୀ ହେଇଯାଇଥାଏ। ସେଥିପାଇଁ ପ୍ରତି 4ରୁ 5 ଦିନ ବ୍ୟବଧାନରେ ହିଁ ଆପଣଙ୍କର ଗେଣ୍ଡୁ ଫୁଲଟି ନିହାତି ଭାବରେ ତୋଳିବା ଦରକାର। 60ରୁ ତାର ତୋଳା ଷ୍ଟାର୍ଟ ହେଲା ମାନେ ସେଟା 120 ପର୍ଯ୍ୟନ୍ତ ହିଁ ତିଷ୍ଠିକି ରହିଥାଏ। କି ଯେତେବେଳେ ବି ଆପଣ ଫୁଲ ଅମଳ କରୁଛନ୍ତି, ନିହାତି ଭାବରେ ତାର 2 ଦିନ ପୂର୍ବରୁ ଆପଣ ଭଲ ଭାବରେ ଜଳସେଚନ ଟିକେ କରିଦିଅନ୍ତୁ। ତାପରେ ଯାଇକିନା ଆପଣ ଫୁଲ ଅମଳ କରନ୍ତୁ। ଏବଂ ଫୁଲ ଅମଳ କରିସାରିଲା ପରେ ଆମର ଯୋଉ ପ୍ଲାଷ୍ଟିକ ଟ୍ରେ ମାନ ଅଛି, ସେଇ ଟ୍ରେରେ ଫୁଲକୁ ଆପଣଙ୍କର ଆକାର କ୍ରମେ ଭଲ ଭାବରେ ସଜେଇକିନା ରଖନ୍ତୁ ଏବଂ ତା ଉପରେ କିଛି ନଡ଼ା ବିଛେଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଫୁଲଟି ଥଣ୍ଡା ହୋଇକି ରହିବ। ଯେହେତୁ ଆପଣ ଦୂର ଜାଗାକୁ ପଠାଉଛନ୍ତି, ସେଥିପାଇଁ ନିହାତି ଭାବରେ ସବୁବେଳେ ପ୍ଲାଷ୍ଟିକ ଟ୍ରେ ମାନ ହିଁ ୟୁଜ୍ କରିବେ। ସେମାନଙ୍କୁ କହିବାକୁ ଚାହିଁବି କି ଯେହେତୁ ଏଇଟା ହେଉଛି ଏଇ ଯୋଉ ଅକ୍ଟୋବର ଟୁ ନଭେମ୍ବର, ଏଇଟା ହେଉଛି ଗେଣ୍ଡୁ ଗଛ ଲଗେଇବାର ମୁଖ୍ୟ ସମୟ। ଯଦି ବି ଲଗେଇ ନାହାନ୍ତି, ଏବେଠୁ ଚାରା ପକେଇବା ଷ୍ଟାର୍ଟ କରିଦିଅନ୍ତୁ। ଆପଣଙ୍କ ନଭେମ୍ବର ଲାଷ୍ଟ ସପ୍ତାହ ବେଳକୁ ସେଟା ଲଗେଇବା ପାଇଁ ସ୍ୱାବଲମ୍ବୀ ହୋଇଯାଇଥିବ। ତ ଆପଣଙ୍କୁ ଯେଉଁ ସବୁ କିସମ ଗୁଡ଼ିକ କୁହାହେଲା, ସେଇ କିସମକୁ ଭଲ ଭାବରେ କରନ୍ତୁ ଏବଂ ଆପଣ ଯୋଉ ଖତ ସାର ପରିଚାଳନା ତାକୁ ମଧ୍ୟ ସୁଚାରୁ ରୂପେ ସମ୍ପାଦନ କରନ୍ତୁ, ଯାହାଦ୍ୱାରା କି ଆପଣ ଏବେ ବି ଯୋଉ ଗେଣ୍ଡୁ ଚାଷ କରିକି ସେଥିରୁ ପଇସା ଉପାର୍ଜନ କରିପାରିବେ ଏବଂ ନିଜେ ଆତ୍ମନିର୍ଭରଶୀଳ ମଧ୍ୟ ହୋଇପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଏବେ ଆସନ୍ତୁ ଜାଣିବା ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆପଣଙ୍କର ଚାଷ ସମସ୍ୟା, ସଫଳତା କିମ୍ବା ମତାମତ ଆମକୁ ଏହି ଠିକଣାରେ ଜଣାଇ ପାରିବେ। ଆମ ଠିକଣାଟି ହେଲା ପ୍ରଡ୍ୟୁସର ଅନ୍ନଦାତା, ନ୍ୟୁଜ୍ 18 ଓଡ଼ିଆ, SP3 building, Ramoji Film City, Hyderabad 501512। ଆମର ଇମେଲ୍ ଠିକଣାଟି ହେଲା p18annadataodia@nw18.com।